ଅକ୍ଷୟ ମହାନ୍ତି କେବଳ ଜଣେ ବ୍ୟକ୍ତିର ନାଁ ନୁହେଁ, ଓଡ଼ିଆ ଗୀତ ଓ ସଙ୍ଗୀତର ଏକ ଜୀବନ୍ତ ଇତିହାସ। ଯାରେ ଭାସି ଭାସି ଯା ଠାରୁ କଳଙ୍କିତ ଏକ ନାୟକ ପର୍ଯ୍ୟନ୍ତ ଏକ ଲମ୍ବା ଇତିହାସର ନାଁ ହେଉଛନ୍ତି ଅକ୍ଷୟ ମହାନ୍ତି। ସେ ଇତିହାସ ଏବେ ମଧ୍ୟ ଜୀବିତ ଆମମାନଙ୍କ ଭିତରେ ତାଙ୍କ ସଙ୍ଗୀତ ମାଧ୍ୟମରେ। ଆଉ ତାର ପ୍ରମାଣ ନେଇକି ଆସୁଛି ଏକ ନିଆରା ଫିଲ୍ମ ଖୋକା ଭାଇ ତମ ପାଇଁ, ଯାହାର ଟ୍ରେଲର ଗୁରୁବାର ରିଲିଜ୍ ହୋଇଛି।
ତିଆରି କରୁଥିଲେ 40 ବର୍ଷ ତ ଏଇ ସମୟର ବହୁତ ହି ଷ୍ଟାଇଲିଶ ଟ୍ରେଣ୍ଡି ବି ସେଇ ଟ୍ରେଣ୍ଡ ନେଇକି ଚାଲିବ।
ଅକ୍ଷୟ ମହାନ୍ତିଙ୍କ ଗୀତକୁ ନୂଆ ରୂପରେ ଶୁଣିବେ ଶ୍ରୋତାମାନେ। ଏହି ଚଳଚ୍ଚିତ୍ରରେ ଖୋକା ଭାଇଙ୍କ 10ଟି ଗୀତ ରହିଥିବା ବେଳେ ଫିଲ୍ମଟି ଦଶହରା ବଜାରରେ ଆଗ ଧାଡ଼ିରେ ରହିବ ବୋଲି ପ୍ରଯୋଜନା ସଂସ୍ଥା ଆଶା ରଖିଛି।
କରୁଛନ୍ତି କେମିତି କରାହବ। ସବୁ ଗୀତରୁ ଗୋଟେ ଗୋଟେ କାହାଣୀ ବାହାରେ।
ଆମେ ଟ୍ରେଲରରେ ବହୁତ ଜିନିଷ କିଛି ଦେଖେଇନୁ, ବହୁତ ଜିନିଷକୁ ରଖାହେଇଛି ସରପ୍ରାଇଜ୍ କରିକି ଯେ ସିନେମାରେ ଦର୍ଶକମାନେ ଯେତେବେଳେ ସିନେମାଟିକ୍ ଏକ୍ସପିରିଏନ୍ସ ନେବେ ଥିଏଟରରେ ବସିକି, ଥିଏଟର ପାଇଁ ଆମେ ସିନେମା ତିଆରି କରୁଛୁ। ତେଣୁ ଆଶା କରୁଛୁ ଯେ ନିଶ୍ଚିତ ଭାବରେ ଯେତେବେଳେ ଥିଏଟରରେ ଦେଖିବେ ଭଲ ଲାଗିବ।
ଏ ଫିଲ୍ମ ଅକ୍ଷୟ ମହାନ୍ତି ସାର୍ଙ୍କୁ ଟ୍ରିବ୍ୟୁଟ୍ କରିକି କରାହେଇଛି। ବଟ୍ ଯଦି ମନରେ ଦ୍ୱନ୍ଦ୍ୱ ଅଛି ଯେ ଏଇଟା ଯଦି କ୍ୱେଶ୍ଚନ୍ ଅଛି ଯେ ଏଇଟା ତାଙ୍କର ବାୟୋପିକ୍ କି, ମୁଁ ଆଉଥରେ ଜଣାଇ ଦେଉଛି, ଏଇଟା ବାୟୋପିକ୍ ନୁହଁ, ଏଇଟା ତାଙ୍କର ସଙ୍ଗପିକ୍। ତାଙ୍କ ଆତ୍ମଜୀବନୀ ସହିତ ଏ ସିନେମାର କୌଣସି ସମ୍ପର୍କ ନାହିଁ। ଏଇଟା ହେଉଛି ତାଙ୍କର ସଙ୍ଗୀତ ଜୀବନକୁ ନେଇକି ଏ ସିନେମା। ସୋ ଯେହେତୁ ଦଶହରାରେ ଆମେ ଆସୁଛୁ, ତ ଦୁଇଟା ଅକେଜନରେ ଆକ୍ଚୁଆଲି ଏ ଫିଲ୍ମ ଆମର ରିଲିଜ୍ ହେଉଛି।
ଏଇ ସିନେମାଟା ଖୋକା ଭାଇ ତମ ପାଇଁ ଗୋଟେ ସିନେମା ନୁହେଁ, ଗୋଟେ ଇମୋସନର କଥାଟେ। ଇମୋସନ୍ ଏଇଆ କି ସଙ୍ଗୀତକୁ ନେଇ, ସଙ୍ଗୀତ ଭିତ୍ତିକ ସିନେମା, ମ୍ୟୁଜିକାଲ ଫିଲ୍ମ ଯେଉଁଟାକୁ ଆମେ କହୁ। ଏଇଟା ଗୋଟେ ଟ୍ରିବ୍ୟୁଟ୍ ଯେହେତୁ ଦେଉଛୁ ଆମେ ଖୋକା ଭାଇଙ୍କୁ, ସ୍ୱର୍ଗତ ଅକ୍ଷୟ ମହାନ୍ତିଙ୍କୁ, ସେଥିପାଇଁ ଆହୁରି ବେଶୀ ସ୍ପେଶାଲ ହେଇଯାଇଛି ଏ ସିନେମାଟି।